ଦର୍ଶକ ବନ୍ଧୁ, ଟିଭି ଦେଖିବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ବିଶେଷ କରି ଘରର ଘରଣୀ ଏବଂ କୁନି କୁନି ପିଲାମାନେ ତ କାର୍ଟୁନ ଦେଖିବାକୁ ଖୁବ୍ ପସନ୍ଦ କରିଥାନ୍ତି। ହେଲେ ଟିଭିକୁ ନେଇ ଏକ ଖବର ଆସିଛି। ନମସ୍କାର, ମୁଁ ଆପଣଙ୍କ ସୋହନା। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି, ଟିଭିକୁ ନେଇ ଏକ ଖବର ଆସିଛି, ଯାହାକି ଟିଭି ଦେଖିବା ହେବାକୁ ଯାଉଛି ଆହୁରି ମହଙ୍ଗା। ଆଗକୁ ବୃଦ୍ଧି ହେବାକୁ ଯାଉଛି ମାସିକ ଟିଭି ବିଲ୍। ଦେଶର କିଛି ପ୍ରମୁଖ ପ୍ରସାରଣକାରୀ ସଂସ୍ଥା ସେମାନଙ୍କ ଚ୍ୟାନେଲ ଦାମ ବଢ଼ାଇବା ଲାଗି ପ୍ରସ୍ତାବ ଉପସ୍ଥାପନା କରିଛନ୍ତି। ତାହା କାର୍ଯ୍ୟକାରୀ ହେଲେ ବୃଦ୍ଧି ପାଇବ ଚ୍ୟାନେଲ ଗୁଡ଼ିକର ଦାମ।
Zee Entertainment Enterprises, Culver Max Entertainment ଏବଂ ସନ୍ ଟିଭି ନେଟୱାର୍କ ପକ୍ଷରୁ ଆଲାକାର୍ଟ ଓ ବୁକେରେ ଉପଲବ୍ଧ ହେଉଥିବା ଚ୍ୟାନେଲର ଦାମ ବୃଦ୍ଧି କରାଯାଇଛି। 3 ବର୍ଷ ପରେ ପ୍ରସାରଣକାରୀମାନେ ଚ୍ୟାନେଲ ଦାମ ବଢ଼ାଇଛନ୍ତି। ଏହି ନୂଆ ଦର 2023 ଫେବୃଆରୀ 1ରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ବିଲ୍ ବୃଦ୍ଧି ହେବାକୁ ଥିବା ଚ୍ୟାନେଲଗୁଡ଼ିକ ମଧ୍ୟରୁ କିଛି ଚ୍ୟାନେଲ ବୁକେ ମୂଲ୍ୟରେ 10ରୁ 15% ବୃଦ୍ଧି ହୋଇଛି। ବୁକେ ହେଉଛି ଏକାଧିକ ଟିଭି ଚ୍ୟାନେଲ ଥିବା ଏକ ପ୍ୟାକେଜ୍। ଏକ ପ୍ରମୁଖ ପ୍ରସାରଣକାରୀ ସଂସ୍ଥା ଏହାର 31 ଟଙ୍କିଆ ବୁକେକୁ ହଟାଇ ସେହି ସ୍ଥାନରେ 43 ଟଙ୍କିଆ ବୁକେ ଆଣିଛି। ପ୍ରସାରଣକାରୀ ସଂସ୍ଥାଗୁଡ଼ିକ ରେଫରେନ୍ସ ଇଣ୍ଟରକନେକ୍ଟ ଅଫର ବା ଆର୍ଆଇଓ ଦାଖଲ କରିଛନ୍ତି। ଏହା ହେଉଛି ଏକ ଦସ୍ତାବିଜ ଯେଉଁଥିରେ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ଓ ମୂଲ୍ୟ ବିଷୟରେ ସୂଚନା ରହିଛି। ଅନ୍ୟ ଏକ ନେଟୱାର୍କରେ ଚ୍ୟାନେଲ ଉପଲବ୍ଧ କରାଇବା ବେଳେ ଇଣ୍ଟରକନେକ୍ସନ ଲାଗି ଏହା ଜରିଆରେ ଅନୁମତି ପ୍ରଦାନ କରାଯାଇଥାଏ। ଖୁବ୍ ଶୀଘ୍ର ଡିଜନି ଷ୍ଟାର ଇଣ୍ଡିଆ 18 ନିଜର ଆର୍ଆଇଓ ଦାଖଲ କରିବେ ବୋଲି ଜଣାପଡ଼ିଛି।
ତେବେ ଦର୍ଶକ ବନ୍ଧୁ, ଟିଭି ଚ୍ୟାନେଲ ଦାମ ଏଭଳି ଏକ ସମୟରେ ବୃଦ୍ଧି ପାଉଛି ଯେତେବେଳେ ଅଧିକାଂଶ ଦର୍ଶକ ଟିଭିରୁ ମୁହଁ ଫେରାଇ ଓଟିଟି ପ୍ରତି ଆକର୍ଷିତ ହେଉଛନ୍ତି। ଦର ବୃଦ୍ଧିକୁ ନେଇ ବିତରଣ ସେବା ପ୍ରଦାନକାରୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। କିଛିଦିନ ପୂର୍ବେ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ ବୁକେ ଟିଭି ଚ୍ୟାନେଲ ସାମିଲ ହେଉଥିବା ଚ୍ୟାନେଲ ସର୍ବାଧିକ ଦାମ 19 ଟଙ୍କା ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଏହି ଦାମ 12 ଟଙ୍କା ଥିଲା। ଏହାପରେ ପ୍ରସାରଣକାରୀମାନେ ସେମାନଙ୍କ ଚ୍ୟାନେଲ ଦାମ ବଢ଼ାଇବା ଲାଗି ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ସମୟ ସରିଛି, ରହୁଛି, ନମସ୍କାର।